ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ।
ଚାଇନା ସହ ତୁଟୁନି ତିକ୍ତତା। ଚାଇନା କଥା ଦେଇ ବାରମ୍ବାର ଧୋକା ଦେଉଥିବାରୁ ଭାରତ ସରକାର ଆପଣାଇଛନ୍ତି ନୂଆ ରଣନୀତି। ସୀମାକୁ ଆଉ 35,000 ଯବାନ ପଠାଇବ ଭାରତ। ନୟାଗଡ଼ ଚାନ୍ଦପୁର ଥାନା ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ବେଆଇନ ପଥର ଖଣି ଉପରେ ଟାଙ୍ଗୀ ତହସିଲଦାରଙ୍କ ଚଢ଼ାଉ ବେଳେ ହୋଇଛି ଆକ୍ରମଣ। କରୋନା ମହାମାରୀ ସମୟରେ ହା ହତାଶରେ ଚାଷୀ କୂଳ। ରାଜରାସ୍ତାରେ ଚାଷୀ। ଚାଷୀଙ୍କୁ ଭୁଆଁ ବୁଲେଇ ଚଳୁ କରିଦେଲେ କୋଟି କୋଟି ଟଙ୍କା। ଭରତପୁର ସମବାୟ ସମିତି ନାଁରେ ଆସିଲା ଏଭଳି ସଙ୍ଗୀନ ଅଭିଯୋଗ। ବାୟୁସେନାକୁ ମିଳିଗଲା ଦୁନିଆର ସବୁଠାରୁ ଘାତକ ଅସ୍ତ୍ର ବ୍ରହ୍ମାସ୍ତ୍ର। ହିନ୍ଦ ମହାସାଗରରେ ବାୟୁସେନା କଣ୍ଟ୍ରୋଲ ରୁମ୍ ପକ୍ଷରୁ କରାଗଲା ସ୍ୱାଗତ। ଏବଂ କୋଭିଡ କଟକଣା ପାଇଁ ରାକ୍ଷୀ ଚାହିଦା କମିବା ସହ ବେପାର ମାନ୍ଦାବସ୍ଥା। ରାକ୍ଷୀ ବିକ୍ରି କରି ଭଲ ଦିପଇସା ରୋଜଗାର କରିବା ଆଶା ରଖିଥିବା ବ୍ୟକ୍ତିମାନେ ଚଳିତ ବର୍ଷ ହୋଇଛନ୍ତି ନିରାଶ।
ଆସିବା ସମ୍ପୂର୍ଣ୍ଣ ଖବରକୁ।
ଚାଇନା ସହ ସୃଷ୍ଟି ହୋଇଥିବା ସୀମା ବିବାଦ ଥମିବାର ନାଁ ଧରୁନାହିଁ। ଚାଇନା କଥା ଦେଇ ବାରମ୍ବାର ଧୋକା ଦେଉଥିବାରୁ ଏବେ ଭାରତ ସରକାର ଏହାର କାଉଣ୍ଟର କରିବା ପାଇଁ ନୂଆ ରଣନୀତି ଆପଣେଇଛନ୍ତି। ଚାଇନା ଆଗକୁ ଭାରତ ସହ ତିକ୍ତତା ସୃଷ୍ଟି କରିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ନୂଆଦିଲ୍ଲୀ ପକ୍ଷରୁ ଅତିରିକ୍ତ 35,000 ଯବାନଙ୍କୁ ଏଲ୍ଏସି ନିକଟକୁ ପଠାଯିବ। ପୂର୍ବରୁ ମଧ୍ୟ ଅତିରିକ୍ତ 20,000 ଯବାନ ସୀମାକୁ ପଠାଯାଇଥିଲା। ଚାଇନା ସହ ଭାରତ 3488 କିଲୋମିଟର ସୀମା ସେୟାର କରୁଛି। ଏହିସବୁ ଅଞ୍ଚଳରେ ଆଉ 35,000 ଅତିରିକ୍ତ ଯବାନଙ୍କୁ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଜୁନ୍ 15ରେ ଗଲବାନ ଘାଟି ସଂଘର୍ଷରେ 20 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରଠାରୁ ଭାରତ ଓ ଚାଇନା ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ଚାଇନା ମଧ୍ୟ ସୀମାରେ ଅଧିକ ଯବାନଙ୍କ ସହ ଯୁଦ୍ଧାସ୍ତ୍ର ଖଚିତ କରିଛି। ତେଣୁ ଆଗକୁ କାଳେ କୌଣସି ବିବାଦ ସୃଷ୍ଟି ହେବ, ଏହାର ମୁକାବିଲା ପାଇଁ ଭାରତ ମଧ୍ୟ ସୀମାରେ ଅଧିକ 35,000 ଯବାନ ମୁତୟନ କରିବ। ଗଲବାନ ଘାଟି ସଂଘର୍ଷ ପରେ ଦୁଇ ଦେଶ ବିବାଦର ସମାଧାନ ପାଇଁ ଆଲୋଚନା କରିଛନ୍ତି। ହେଲେ ଚାଇନା ପଛକୁ ହଟିବାକୁ ନାଁ ନେଉନି। ତେଣୁ ବିବାଦର ପୂର୍ଣ୍ଣ ସମାଧାନ ନହେବା ଯାଏ ଦୁଇ ଦେଶ ମଧ୍ୟରେ ଏମିତି ଛକା ପଞ୍ଝା ଲାଗି ରହିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶେଷ କରି ଲଦାଖ ସୀମାରେ ଆଗକୁ ତିକ୍ତତା ବଢ଼ିବାର ଆଶଙ୍କା ଥିବା ସେମାନେ କହିଛନ୍ତି। Bureau report, DTV Odia. ବେଆଇନ ପଥର ଖଣି ଉପରେ ଟାଙ୍ଗୀ ତହସିଲଦାରଙ୍କ ଚଢ଼ାଉ ବେଳେ ତହସିଲଦାରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବେଣ୍ଟ ଗ୍ରାମରେ ଏହି ଆକ୍ରମଣ ହୋଇଥିଲା। ଟାଙ୍ଗୀ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ମାଙ୍କଡ଼ା ପଥର ମାଫିଆଙ୍କ ରାଜ। ବେଆଇନ ପଥର ଖଣିରୁ ପଥର ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଉଛନ୍ତି ମାଫିଆ। ସେପଟେ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଟାଙ୍ଗୀ ତହସିଲଦାର ଅଶ୍ୱିନୀ କୁମାର ଦାସ ବିଭିନ୍ନ ପଥର ଖଣି ଉପରେ କରୁଛନ୍ତି ଘନ ଘନ ଚଢ଼ାଉ। ଫଳରେ ଭୟରେ ପଥର ମାଫିଆ ଦେଉଛନ୍ତି ଛତ୍ରଭଙ୍ଗ। ମାତ୍ର ଏକ ପଥର ବୋଝେଇ ଟ୍ରକକୁ ଟାଙ୍ଗୀ ତହସିଲଦାର ପିଛା କରୁଥିବା ବେଳେ ନୟାଗଡ଼ ଜିଲ୍ଲାର ବେଣ୍ଟ ଗ୍ରାମ ମଧ୍ୟକୁ ପଳାଇ ଯାଇଥିଲା। ସେଠାରେ ଟାଙ୍ଗୀ ତହସିଲଦାର ପହଞ୍ଚିବା ପରେ ତହସିଲଦାରଙ୍କ ଉପରେ ଆକ୍ରମଣ କରିବା ସହ ଜଣେ କର୍ମଚାରୀଙ୍କୁ ଅପହରଣ କରିନେଇଛନ୍ତି। ଦୁଇ ଜଣ କର୍ମଚାରୀ ଆହତ ହୋଇ ଟାଙ୍ଗୀରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଚାନ୍ଦପୁର ଥାନାରେ ଟାଙ୍ଗୀ ତହସିଲଦାର ଏତଲା ଦାଏର କରିଛନ୍ତି।
ପୋଲିସ କର୍ମଚାରୀ ଆକ୍ଚୁଆଲି ସେମାନେ ଗାଡ଼ି ଭିତରେ ଥିଲେ। ଯେଉଁ ଅତର୍କିତ ମାନେ ଆଟାକ୍ଟା ହେଲା, ଆମକୁ ସମୟ ମିଳିଲାନି ତାଙ୍କ ଉପରେ କାଉଣ୍ଟର ଆଟାକ୍ କରିବା ପାଇଁ। ଫିର୍ ବି ଆମେ ଚାହିଁଥିଲେ ଆମେ ସେଠିକି ତାକୁ କାଉଣ୍ଟର ଆଟାକ୍ କରିଥାନ୍ତୁ, କିନ୍ତୁ କାଳେ ଫର୍ଦର କିଛି ବାହାର ଲୋକ ବି ସେଠି ଥିଲେ, କାଳେ ତାଙ୍କ ଉପରେ କୌଣସି କ୍ୟାଜୁଆଲିଟି ହେଇଯିବ, ସେଥିପାଇଁ ଆମେ ସଂଯମତାର ସହିତ ସେଠୁ ପଳେଇ ଆସିଲୁ।
ଖୋର୍ଦ୍ଧାରୁ ସୁଧୀର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହା ହତାଶରେ ଚାଷୀ କୂଳ। ଚାଷୀଙ୍କୁ ଭୁଆଁ ବୁଲାଇ ଚଳୁ କରିଦେଲେ କୋଟି କୋଟି ଟଙ୍କା। ଭରତପୁର ସମବାୟ ସମିତି ନାଁରେ ଆସିଲା ଏଇଭଳି ଏକ ସଙ୍ଗୀନ ଅଭିଯୋଗ। ଚର୍ଚ୍ଚାରେ ବାଲିଚନ୍ଦ୍ରପୁର କଟକ ସମବାୟ ବ୍ୟାଙ୍କ। କରୋନା ମହାମାରୀ ସମୟରେ ବି ଛାଡ଼ିଲେନି ଚାଷୀଙ୍କୁ। ସରକାରୀ ନିୟମ ଓ ମନ୍ତ୍ରୀଙ୍କୁ ପ୍ରତିଶ୍ରୁତିକୁ ଫୁ କରିଦେଲେ ସମବାୟ ବ୍ୟାଙ୍କ।
ଆମର ତ ଇନଷ୍ଟ୍ରକ୍ସନ୍ ଅଛି, ଆମକୁ ଚିଠି କରିଛନ୍ତି, ଆମ ହେଡ଼ ଅଫ୍ the institution ଆମକୁ ଚିଠି କରିଛନ୍ତି କାଟିବା ପାଇଁ ଲୋକଙ୍କ ଲୋନ୍, ଆମେ କାଟି ଦେଇଛୁ।
ଚାଷୀଙ୍କ ଆକାଉଣ୍ଟକୁ ଇନ୍ସୁରାନ୍ସ ଟଙ୍କା ନ ଦେଇ ଆକାଉଣ୍ଟରୁ ଚଳୁ କରିନେଲେ ଟଙ୍କା। ଏନେଇ ଚିନ୍ତାରେ ଚାଷୀ। ବ୍ଲାଙ୍କ ଚେକ୍ ଦେଇ ଚାଷୀଙ୍କୁ ଭୁଆଁ ବୁଲେଇ ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଜଣେ ନୁହଁ କି ଦୁଇ ଜଣ ନୁହଁ, ଏକାଧିକ ଚାଷୀଙ୍କୁ ଲୁଟିଲେ ଲକ୍ଷାଧିକ ଟଙ୍କା।
ସରକାରଙ୍କର ଯଦି ଦାବି ନ ମାନିବେ, ଆମେ ଫେର ଗଣଧାରଣା ଦେବୁ ନାଇଁ, ଅନଶନ କରିବୁ।
ଏଇଆ କରିଛନ୍ତି, ମାନେ ଇଏ ବହି ସବୁ ସେ ରଖିକି ମନକୁ ମନ ତାର ସବୁ ଚେକ୍ ଆମ ପାଖକୁ ନେଇକି ଲୋନ୍ ଉଠେଇଛି, ଆଉ କ'ଣ।
ଅଭିଯୋଗ ମୁତାବକ, ଭରତପୁର ସମବାୟ ସମିତିର ସମ୍ପାଦକ ଦେବାଶିଷ ରାଉତରାୟ ଲୋକଙ୍କଠାରୁ ବ୍ଲାଙ୍କ ଚେକ୍ ନେଇ ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି। ସମବାୟ ସମିତିର ଘୋଟାଲା ଚରମ ସୀମାରେ ପହଞ୍ଚିଲା ପରେ ଚାଷୀ ସମବାୟ ବ୍ୟାଙ୍କରେ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ବ୍ୟାଙ୍କ ମ୍ୟାନେଜର।
ବର୍ତ୍ତମାନ ଫାଷ୍ଟ ହେଲା ଆମ ଦାବି, ଆମ ଇନ୍ସୁରାନ୍ସ ଆମକୁ ଫେରାଯାଉ। ସେକେଣ୍ଡ ଦାବି, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଏ ସୋସାଇଟିର କ'ଣ ଅଛି ବିଶେଷ କଥା ଇନକ୍ୱାରି ପରେ ଜଣାପଡ଼ିବ। ଆମେ ତଥ୍ୟ ଯୋଗାଇ ଦେବୁ। 70 ଫର୍ଦ୍ଦ କାଗଜରେ ଆମ ପାଖରେ ତଥ୍ୟ ଅଛି। ଆଙ୍କର ଏତେ ପାୱାର ଯେ ସରକାର ଉପରେ ଏତେ ପାୱାର ବଢ଼ିଯାଇଛି, ସରକାରଙ୍କ କୌଣସି ନିୟମକୁ ଇଏ ମାନୁନାହାନ୍ତି। ଇଏ ସରକାରଙ୍କ ଉପରେ, ଆମେ ଆଉ ସରକାରଙ୍କ ପାଖକୁ ଯିବୁନୁ, ଆଙ୍କ ପାଖକୁ ଯିବୁ। ଇଏ ଆମର ସରକାର ହୁଅନ୍ତୁ, ମୋତେ ଲାଗୁଛି।
ତେବେ କେବେ ଚାଷୀଙ୍କୁ ନ୍ୟାୟ ମିଳିବ ଦେଖିବାକୁ ବାକି ରହିଲା। ବର୍ଜଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶେଷରେ ସବୁ ଆଶା ଓ ଆକାଂକ୍ଷାର ଘଟିଛି ଅନ୍ତ। ଭାରତକୁ ମିଳିଗଲା ସବୁଠାରୁ ଘାତକ ଅସ୍ତ୍ରଶସ୍ତ୍ରରେ ତିଆରି ବ୍ରହ୍ମାସ୍ତ୍ର। ଅନ୍ୟପଟେ ଭାରତରେ ପହଞ୍ଚି ସାରିଛି ଫ୍ରାନ୍ସରୁ ଆସିଥିବା ଲଢ଼ୁଆ ଯୁଦ୍ଧ ବିମାନ ରାଫେଲ। ଏହି ଯୁଦ୍ଧ ବିମାନ ପ୍ରାୟ 7364 କିଲୋମିଟର ଅତିକ୍ରମ କରିବା ପରେ ଅମ୍ବାଲା ଏୟାରବେସ୍ରେ ପହଞ୍ଚି ଯାଇଛି। ଏଥିପାଇଁ ଅମ୍ବାଲା ବିମାନ ଘାଟିର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଦୀର୍ଘ ଦିନ ହେବ ରାଫେଲ ଯୁଦ୍ଧ ବିମାନର ଆସିବା ବାଟକୁ ଚାହିଁ ରହିଥିଲା ସାରା ଦେଶ। ଭାରତରେ ଏହି ଶକ୍ତିଶାଳୀ ଯୁଦ୍ଧ ବିମାନ ପହଞ୍ଚିବା ପରେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। ଅନ୍ୟପଟେ ରାଫେଲ ଆସିବା ବାଟରେ ପ୍ରାୟ 30,000 ଫୁଟ ଉଚ୍ଚରେ ସମସ୍ତ ପାଞ୍ଚଟି ଲଢ଼ୁଆ ବିମାନରେ ଫ୍ରାନ୍ସ ଟ୍ୟାଙ୍କର ଦ୍ୱାରା ଇନ୍ଧନ ଭର୍ତ୍ତି କରାଯାଇଥିଲା। ମଝି ଆକାଶରେ କିଭଳି ଉଡ଼ନ୍ତା ବିମାନରେ ଇନ୍ଧନ ଭରାଯାଉଛି, ତାହାର ଫଟୋ ମଧ୍ୟ ଜାରି କରିଛି ଭାରତୀୟ ବାୟୁସେନା। Bureau report, DTV Odia. Corona ଯୋଗୁଁ ଚଳିତ ବର୍ଷ ରାକ୍ଷୀ ବେପାର ମାନ୍ଦା ହୋଇଛି। ଅଗଷ୍ଟ 3 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। କରୋନା ମହାମାରୀ ଯୋଗୁଁ ରାକ୍ଷୀ ଦୋକାନ ସଂଖ୍ୟା ପୂର୍ବବର୍ଷ ଭଳି ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଗୋପରେ ଅନେକ କମ୍ ରହିଥିବା ଦେଖିବାକୁ ମିଳୁଛି। ରାକ୍ଷୀ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିବା ବ୍ୟକ୍ତିମାନେ ଏଥିଯୋଗୁଁ ନିରାଶ ହୋଇପଡ଼ିଛନ୍ତି। ଚଳିତ ବର୍ଷ କରୋନା ଯୋଗୁଁ ରାକ୍ଷୀ ଚାହିଦା କମିଯାଇଛି ଏବଂ ରାକ୍ଷୀ ବଜାର ମଧ୍ୟ ମାନ୍ଦା ପଡ଼ିଛି। ଅନ୍ୟପଟେ ଦେଖିବାକୁ ଗଲେ କରୋନା ପାଇଁ ଅନେକ ଲୋକ ବଜାରକୁ ଆସୁନାହାନ୍ତି।
ଆଗକୁ ଆସୁଛି ବର୍ତ୍ତମାନ ରକ୍ଷାବନ୍ଧନ, ଯାହାଫଳରେ ଭାଇ ଭଉଣୀମାନଙ୍କର ସ୍ନେହର ବନ୍ଧନ ରକ୍ଷାବନ୍ଧନ ଆସୁଛି। କିନ୍ତୁ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କର ଭୟ ମଧ୍ୟ ରହିଛି, କରୋନାର ଭୟ, ଯାହାଫଳରେ ଲୋକମାନଙ୍କୁ ଗୋଟେ କରୋନା ବର୍ତ୍ତମାନ ଯାହାଫଳରେ ଚିନ୍ତାର ଅବସ୍ଥା ଘାରି ଦେଇଛି। କିନ୍ତୁ ବଜାରଘାଟ ମଧ୍ୟ କେଉଁମାନେ ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ କାକଟପୁର ଅସ୍ତରଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଇଛି, ରାକ୍ଷୀ ଦୋକାନ ଖୋଲି ଯାଇଛି। ଆମେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି ବ୍ୟବସାୟୀ, ଯାହାଫଳରେ ସେମାନେ ମନ ଖୁସିରେ ରାକ୍ଷୀ ଦୋକାନ ମଧ୍ୟ ଖୋଲିଛନ୍ତି। ଦେଖିବା ସେ କ'ଣ କହୁଛନ୍ତି ଆଉ ତାଙ୍କର ବ୍ୟବସାୟୀ ପ୍ରତି କିପରି ଭାବରେ ମନୋବଳ ଅଛି। କ'ଣ କହିବେ, ବର୍ତ୍ତମାନ ରାକ୍ଷୀ ଦୋକାନ ଯେଉଁ ଖୋଲିଛନ୍ତି ସେ ବିଷୟରେ କ'ଣ କହିବେ?
କରୋନା ସକାଶେ ଏ ବର୍ଷ ଆଜ୍ଞା ବେପାରପତ୍ର କିଛି ମାନେ ଗ୍ୟାରେଣ୍ଟି ନାହିଁ। ଲୋକ ବି ଆସୁନାହାନ୍ତି ବଜାରକୁ କରୋନା ସକାଶେ।
କ'ଣ ଏବେ ଆଶା କରୁଛନ୍ତି, ବେପାର ପତ୍ର କିପରି ହେବ, କ'ଣ କରିବ?
ଆଶା ତ ଅଛି, କିନ୍ତୁ ଲୋକ ଆସିବେ ବଜାରକୁ, ବେପାର ହେବ। କିନ୍ତୁ କରୋନା ଭୟରେ ଲୋକ ଆସୁନାହାନ୍ତି ବଜାରକୁ।
ଯାହାଫଳରେ ସେମାନେ ମଧ୍ୟ ଆଶା କରୁଛନ୍ତି ବହୁତ ଭଲ ବେପାର ହେବ ବୋଲି। ଆଗକୁ ଦେଖିବାକୁ ବାକି ରହିଲା କିପରି ଭାବରେ ବେପାର ହେଉଛି ଆଉ ରାକ୍ଷୀ ପୂର୍ଣ୍ଣିମାଟି କିପରି ଭାବରେ ପାଳନ ହେଉଛି। କାକଟପୁର ପ୍ରକାଶ କୁମାର ବେହେରା, ଡିଟିଭି ଓଡ଼ିଆ।
ଓଡ଼ିଆ ସିନେ ଜଗତର ଭୀଷ୍ମ ଭାବେ ପରିଚିତ ବିଜୟ ମହାନ୍ତିଙ୍କ ଏକାଦଶାହରେ ରୂପାୟନ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଯାଇଛି। ଓଡ଼ିଆ ସିନେ ତାରକା ଅସିତ ପତିଙ୍କ ସହ ବାଲ୍ୟବନ୍ଧୁ ତଥା ସ୍କୁଲ ବେଳର କଳାକାର ସାଥୀ ସନ୍ତୋଷ ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଜନ୍ମ ଅନ୍ୟ ସ୍ଥାନରେ ହୋଇଥିଲା ବେଳେ କଳାର ମାଟି ଏହି କିଚକେଶ୍ୱରୀ ମାଟି ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ କଳାକାରର ମାନ୍ୟତା ଦେଇଥିଲା ସତ, ମାତ୍ର ଏଥିପାଇଁ ତାଙ୍କର ସ୍କୁଲ ବେଳରୁ ଷ୍ଟେଜ୍ ପ୍ରତି ଆଗ୍ରହ ଓ ଅନ୍ୟ ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ଓ ସମ୍ମାନ ତାଙ୍କୁ ଶ୍ରେଷ୍ଠ ଭାବେ ବିବେଚିତ କରିପାରିଛି। ଅଭିମାନ ସିନେମାରୁ ଏକ ଗେଷ୍ଟ ଭୂମିକାରେ ନିଜେ ସିନେ ଜଗତରେ ପାଦ ରଖିଥିଲେ। ପ୍ରତ୍ୟେକ ଭୂମିକାକୁ ଅତି ନିଖୁଣ ଭାବେ ପ୍ରଦର୍ଶିତ କରି ସମସ୍ତଙ୍କ ମନ ଭିତରେ ତାଙ୍କୁ ଶ୍ରେଷ୍ଠ କଳାକାରର ମାନ୍ୟତା ମିଳିଥିଲେ ମଧ୍ୟ ସାଧାରଣ ଜୀବନରେ ସେ ସମସ୍ତଙ୍କ ସହିତ ଅତି ସାଧାରଣ ଭାବେ ବ୍ୟବହାର କରିବା ତାଙ୍କ ବ୍ୟକ୍ତିତ୍ୱ ଏକ ଅନ୍ୟ ପରିଚୟ ଛାଡ଼ିଯାଇଛି ବୋଲି ଉପସ୍ଥିତ ବ୍ୟକ୍ତି ବିଶେଷମାନେ କହିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ଭଙ୍ଗାମୁଣ୍ଡା ଫରେଷ୍ଟ ଅନ୍ତର୍ଗତ ଶଗଡ଼ପଟା ଗ୍ରାମ ନିକଟସ୍ଥ ଜଙ୍ଗଲରେ ହାତୀ ଆକ୍ରମଣର ଶିକାର ହୋଇ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଅପରାହ୍ନ ସମୟରେ ଶଗଡ଼ପଟା ଗ୍ରାମର ଜଗନ୍ନାଥ ମହାପାତ୍ର ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗାଈ ଚରାଉଥିବା ବେଳେ ଅଚାନକ ଏକ ବଣୁଆ ହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ।
ଜଗନ୍ନାଥ ଘରକୁ ନ ଫେରିବା ଦେଖି ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଜଙ୍ଗଲ ମଧ୍ୟରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ବନ ବିଭାଗକୁ ସୂଚନା ଦେବା ସହ ତାଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ ଭଳି ସମ୍ବେଦନଶୀଳ ସମୟରେ ଶ୍ରମ ନିଯୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓ ମନରେଗା ଯୋଜନା ନାନା ସମସ୍ୟା ଦେଇ ଗତି କରିବା ଯୋଗୁଁ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ମନରେଗା ଯୋଜନାରେ ମେସିନ୍ ବ୍ୟବହାର, ଶ୍ରମ ପ୍ରାପ୍ୟରେ ବିଳମ୍ବ, କାର୍ଯ୍ୟ ନକରି ପାସବୁକରେ ଅର୍ଥ ଜମା, ଲେବର କାର୍ଡ ଆଦି ଅର୍ଥ ଦାବି ଭଳି ଗୁରୁତର ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କୋକସରା ବ୍ଲକ ଅନ୍ତର୍ଗତ ଡାଳଗୁମା ପଞ୍ଚାୟତରେ। ଏହି ପଞ୍ଚାୟତର ବିଭିନ୍ନ ଜାଗାରେ ମନରେଗା ଦ୍ୱାରା ରାସ୍ତା କାମ, ଜମି ମରାମତି ଓ ପୋଖରୀ ଖୋଳିବାରେ ଅନେକ ଅର୍ଥ ଆତ୍ମସାତ ହେଉଥିବା ଦେଖିବାକୁ ମିଳିଛି। ହେଲେ ଅନେକ ଶ୍ରମିକ ଏହି ସମ୍ବେଦନଶୀଳ ସମୟରେ 2 ମାସରୁ ଅଧିକ ହେବ ଶ୍ରମ ପ୍ରାପ୍ୟ ପାଇନାହାନ୍ତି। ଏହି କାର୍ଯ୍ୟ ମେସିନରେ କରାଯାଇଥିବା, ଠିକାଦାର ଦ୍ୱାରା ପରିଚାଳିତ ହେବା ଓ ଏଥିରେ ସେହି ପଞ୍ଚାୟତର ସରପଞ୍ଚ ଜିଆର୍ଏସ୍ ସମ୍ପୃକ୍ତ ଥିବା ଗୁରୁତର ଅଭିଯୋଗ ଗ୍ରାମବାସୀ ତଥା ଶ୍ରମିକମାନେ କରିଛନ୍ତି।
ବର୍ତ୍ତମାନ ଆଜି କୋକସରା ବ୍ଲକ ଅନ୍ତର୍ଗତ ଡାଲଗୁମା ପଞ୍ଚାୟତର MGNREGA କାମରେ ଦୁର୍ନୀତି ହୋଇଥିବାରୁ ଆଜି ବ୍ଲକ ସମ୍ମୁଖରେ ଗଣଧାରଣା ଦେବା ପାଇଁ ଅନଶନରେ ବସିଛନ୍ତି ଏବଂ ସେମାନେ ଗତ କିଛି ଦିନ ତଳେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ ତାହାର ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁକରି ଆଜି ଗ୍ରାମବାସୀ ମିଶି, ମା ମାନେ ମଧ୍ୟ ମିଶି ଏଠାରେ ଅନଶନରେ ବସିଛନ୍ତି। ଆସନ୍ତୁ, ଆମେ ସିଧାସଳଖ ବୁଝିନେବା ବର୍ଦୁରିଆ ମହୋଦୟଙ୍କୁ, ସେ କ'ଣ କହୁଛନ୍ତି।
ଗୁଡ଼ାଏ କାମରେ ସରକାରଙ୍କର ଯେ ନିର୍ଦ୍ଦେଶ ଅଛି, ତାହାକେ ଅବମାନନା କରି, MGNREGA ଗାଇଡ଼ଲାଇନ୍କେ ଅବମାନନା କରି ସେମାନେ JCB machine ଲଗେଇଛନ୍। ଯେନ୍ମାନେ କାମ ନାଇଁ କରି ସେମାନଙ୍କର ବି ବିଲ୍ ହେଇଛି। ତ ଏଇଭଳିଆ ଦୁର୍ନୀତି ହେଉଛି।
ଏଇଟା ହେଉଛି ଯେନ୍ NRGSର କାମ ହେଉଛି, ସେଟା ମସିନ୍ର କାମ ହେଇଛି। ଆର୍ ଯେନ୍ ଲେବର ମାନେ କାମ କରବା ଲୋକ, ସେ ଲୋକ ନେଇ କରି କରି ବିନା ଲେବର ବାଲେ ସେମାନେ ପଇସା ଉଠେଇଛନ୍ତି।
ଡାଲଗୁମା ପଞ୍ଚାୟତର ମହାଦୁର୍ନୀତି ବିଷୟରେ ଅବଗତ କରିଥିଲା ସୁଦ୍ଧା ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନଥିବାରୁ ଆମେ ଧାରଣାରେ ଆଜି ବସିଛୁ।
ଆମର ନିଷ୍ପତ୍ତି, ଯେତେ ଦିନ ଯେତେବେଳେ ପର୍ଯ୍ୟନ୍ତ ଯେନ୍ ଅଧିକାରୀମାନେ ଏଇ ଦୁର୍ନୀତିରେ, ଏଇ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ ନେଇ କରାଯାଇଛି କିମ୍ବା ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ହେଇଛି, ସେତେଦିନ ପର୍ଯ୍ୟନ୍ତ ଆମର ଏ ଅନଶନ ଅବ୍ୟାହତ ରହିବ।
ଯେତେବେଳେ ପର୍ଯ୍ୟନ୍ତ ସରକାର ଶୁଣିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେମାନେ ଏପରି ଭାବରେ ମନଦୃଢ଼ କରି ଅନଶନରେ ବସିଥିବା ପାଇଁ କହିଛନ୍ତି। କୋକସରାରୁ କାମେଶ ନାଗଙ୍କ ରିପୋର୍ଟ, DTV Odia.
Kalahandi ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି କର୍ଲାମୁଣ୍ଡା ପୋଲିସ ଫାଣ୍ଡି ଅନ୍ତର୍ଗତ ପଞ୍ଚାୟତ ସମିତି ହାଇସ୍କୁଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ଜନିତ ଆତଙ୍କ ଯୋଗୁଁ ଲକଡାଉନ ଜନିତ ସଙ୍କଟ ସମୟରେ ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତି, ଏମ୍ ରାମପୁର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧୀର ଚନ୍ଦ୍ର ବିଶ୍ୱାସ ଏବଂ ନୀଲୁ ରଥ, ପୂର୍ଣ୍ଣଚନ୍ଦ୍ର ସାହୁ, ଜଗବନ୍ଧୁ ମାଝୀ ସମେତ ସ୍ଥାନୀୟ ସ୍ୱେଚ୍ଛାଚାରୀ ଏବଂ କର୍ଲାମୁଣ୍ଡା ଏବଂ କେସିଙ୍ଗା ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ଏହି ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ସ୍ୱେଚ୍ଛାସେବୀ ଜଗନ୍ନାଥ ଚୌଧୁରୀ, ନନ୍ଦକିଶୋର ଭୋଇ, ସୁମନ୍ତ ସାହୁ, କୋଦଣ୍ଡ ସାହୁ ସମେତ ରକ୍ତଭଣ୍ଡାରର କର୍ମଚାରୀ ସଞ୍ଜୀବ ମହାକୁଡ଼, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଭଲେଣ୍ଟିୟର ଭାଇମାନେ ତାଙ୍କର ସହଯୋଗରେ ତାଙ୍କଠାରୁ ଆସିଥିବା, ତାଙ୍କଠାରୁ ଯେଉଁ ଲୋକମାନଙ୍କ ଠାରୁ ବ୍ଲଡ଼ ସଂଗ୍ରହ କରାଯାଇଛି। ପ୍ରାୟ 50 ୟୁନିଟ୍ ଖଣ୍ଡେ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହେଇସାରିଲାଣି। ତାପରେ ଆଗକୁ ଯଦି ଆମେ ଅପେକ୍ଷା କରୁ, ଆଉ କିଛି ହେଇପାରିବ।
କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Kalahandi ଓ ବଲାଙ୍ଗୀର ଜିଲ୍ଲାର ସୀମାନ୍ତରେ ଥିବା ଗୁଡଭେଲା ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପଞ୍ଚାୟତରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଆଶଙ୍କା ଦେଖାଦେଇଛି। ଏପର୍ଯ୍ୟନ୍ତ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତର ଅର୍ଦ୍ଧାଧିକ ଚାଷ ଜମି ତଳି ରୁଆ ସରିନାହିଁ। ଧାନ ବୁଣା ସରିଛି, ହେଲେ ଜମି ବାଡ଼ିରେ ପାଣି ନଥିବା ଯୋଗୁଁ ଧାନ ବିହୁଡ଼ା କାମ ସରିନାହିଁ। ଏହି ଅଞ୍ଚଳର ଚାଷୀ ଉପର ବର୍ଷା ପାଣିକୁ ନିର୍ଭର କରି ଚାଷ କାର୍ଯ୍ୟ ସମ୍ପାଦିତ କରିଥାନ୍ତି। ଧନପୁର ଦେଇ ଯାଇଥିବା କାଳିଗଙ୍ଗା ଜୋରରେ ଯେତିକି ପାଣି ସମୁଦ୍ର ପୃଷ୍ଠକୁ ଚାଲିଯାଉଅଛି, ସେହି ପାଣି ଯଦି ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ କୃଷି କ୍ଷେତ୍ରରେ ପାଣି ପାଇଁ ବ୍ୟବହାର ଉପଯୋଗୀ ହୋଇପାରନ୍ତା, ତାହେଲେ ଅନ୍ତତଃ 4-5 ମାସ ନିଜର କୁଟୁମ୍ବ ପରିପୋଷଣ ପାଇଁ ଆଉ ଏହି ଅଞ୍ଚଳର ଚଷା ଭାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତେ ନାହିଁ। ଯାହା ତ କରୋନା ଭୂତାଣୁ ସାରିଦେଲା ଅର୍ଥନୈତିକ ଅଭିବୃଦ୍ଧି, କିନ୍ତୁ ଏହି ସ୍ୱଳ୍ପ ବୃଷ୍ଟିପାତ ଆହୁରି କୃଷକଙ୍କ ମୁଣ୍ଡରେ ଚିନ୍ତାର କାରଣ ପାଲଟିଛି।
ଆମକୁ ଖାଇବାକେ ଦାନା ବି ନି ମିଲବା ବେଲେ କେନ୍ତା ପ୍ରକାରେ ଆମେ ଚଲମୁ? ତାହିଁ ଲାଗି ଜମି ଭିତରେ, 6 ଏକର ଜମି ଭିତରେ ରହିକରି ମୁଇଁ ଆପାତି କରୁଛେଁ। କାଲିଗଙ୍ଗାରୁ ବାହାରିଛେ କାଲିଗଙ୍ଗା ଗୋଟେ, ସେ ଭିତରୁ ଆମକୁ ପାଣିଟେ ଦିଅ।
ଶସ୍ୟ ଶ୍ୟାମଳା ମାତରମ୍ କହିଲେ କ'ଣ ହେବ, ଭୂମି ଟାଙ୍ଗରା ହୋଇପଡ଼ିଲାଣି। କୃଷକ ହେଉଛି ଆମ ଦେଶର ମେରୁଦଣ୍ଡ। ଏହି ଗମ୍ଭାରୀଗୁଡ଼ା ପଞ୍ଚାୟତ ଅଧୀନରେ କନେରସିଙ୍ଗା, ଲାଠିତରା, ବେଲଗାଁ, ଧନପୁର, ରାକ୍ସିଭଟା, ସିକେଲପଦର, ଗଭାରସା, ଠେଲକୋବେଳା ଏହି ଗ୍ରାମଗୁଡ଼ିକ ଅନ୍ତର୍ଭୁକ୍ତ ଅଟେ। ଜନସାଧାରଣ ଅଭିଯୋଗ କରିଛନ୍ତି, ଏହି ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ପ୍ରଶାସନିକୁ ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନାହାନ୍ତି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗାଁ ତିନୋଟି ୱାର୍ଡକୁ ନେଇ ଗଠିତ। ଗାଁରେ ମାଝିପଡ଼ା ଓ ରଣାପଡ଼ାରେ ଗୋଟିଏ ବିଦ୍ୟୁତ୍ ଟ୍ରାନ୍ସଫର୍ମର 8 ଦିନ ଧରି ଅଚଳ ହୋଇପଡ଼ିଥିଲା। ସେହି ପଡ଼ାରେ 20ରୁ 25 ପରିବାର, 100ରୁ ଅଧିକ ଲୋକ ବସବାସ କରିଥାନ୍ତି। ମହିଳାମାନେ ଏକଜୁଟ ହୋଇ ସିନ୍ଧେକେଲା ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଅଧିକାରୀ ଜଣକ କର୍ଣ୍ଣପାତ କରିନଥିଲେ। ନୂଆ ଟ୍ରାନ୍ସଫର୍ମର ପାଇଁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ଡିମାଣ୍ଡ କରିଥିଲେ। ଯଦି ଖର୍ଚ୍ଚ ନ କରିପାରିବ, ତାହେଲେ ନୂଆ ଟ୍ରାନ୍ସଫର୍ମର ଆସିପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ।
କେତେ ଦିନ ହେଲା ଟ୍ରାନ୍ସଫର୍ମର ଏଟା ପଡ଼ିଥିଲା ବୋଲୁଥିଲେ ଆପଣ?
8-10 ଦିନ ହେଇଛି।
ତ ଏ ବିଷୟରେ ଆପଣ ଲାଇନମ୍ୟାନ୍ ମାନକେ ଆରୁ ଯାଇକି ଜଣେଇଥିଲେ?
କହିଥିଲୁ।
ତ ସେମାନେ ପଇସା ପତ୍ର ବହୁତ ମାଗଲେ, ତାପରେ ଯାକ ଲଗେଇଦେମୁ ବୋଇଲେ, ତାପରେ ତମ ଗରିବ ଲୋକମାନେ ଯେହେତୁ ପଇସା ଦେଇ ନାଇଁ ପାରୁ ବୋଲିକରି।
ତେବେ ହାର ମାନିନଥିଲେ ମହିଳାମାନେ। ପାଖରେ ଅର୍ଥ ନଥିଲା, ହେଲେ ଥିଲା ଆଶା, ବିଶ୍ୱାସ ଓ ଦୃଢ଼ ଶକ୍ତି। ମହିଳାମାନେ ପଡ଼ାର ହେମନ୍ଦିନୀ ରଣାଙ୍କ ମାଧ୍ୟମରେ ସମସ୍ତ ମହିଳା ଏକଜୁଟ ହୋଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଗୁହାରି କରିଥିଲେ ସମାଜସେବୀ ବିଜେଡି ନେତା ଅଜୟ ଦାସ ପାଖକୁ। ଅଜୟ ଦାସ ଡେରି ନକରି ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼ାଇଥିଲେ।
ସେ ଭିଡ଼ିଓ ଦେଖିଲା ପରେ ମୁଇଁ ଗାଁର ଭଉଣୀମାନଙ୍କର ସାଙ୍ଗରେ ସମ୍ପର୍କ କରିଥିଲି, ଭାଇମାନଙ୍କର ସାଙ୍ଗରେ ସମ୍ପର୍କରେ ଆସିଥିଲି ଏବଂ ଆମର ଯିଏ ଟିଟଲାଗଡ଼ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ ଇଲେକ୍ଟ୍ରିକାଲ ଏବଂ SDO, JE ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରିକିରି ଆଜି ତାଙ୍କର ଗାଁକେ ଟ୍ରାନ୍ସଫର୍ମର ଅଣା ହେଲା ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଟ୍ରାନ୍ସଫର୍ମର ଲାଗବ।
ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି 24 ଘଣ୍ଟା ଭିତରେ ପୁରୁଣା ଟ୍ରାନ୍ସଫର୍ମରକୁ ବଦଳି କରି ବଲାଙ୍ଗୀରରୁ ନୂଆ ଟ୍ରାନ୍ସଫର୍ମର ଆଣି ଲଗାଯାଇଥିଲା। ତେବେ ଏ ମହାନ କାମ ପାଇଁ ଅଲଣ୍ଡା ଗ୍ରାମର ମହିଳାମାନେ ଅଜୟ ଦାସଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ବହୁତ ଖୁସି ଆଜ୍ଞା।
ଯେନ୍ଟା କିନି ବହୁତ ପଇସା ଖର୍ଚ୍ଚ ହଉଥିଲା ସେଟା ଆଜି ତାର ମାନେ କମ୍ ଖର୍ଚ୍ଚରେ ହେଇଛି, ଯେନ୍ଟା ଗାଡ଼ି ଖର୍ଚ୍ଚରେ
ଆମର ବହୁତ ଖୁସି ହେନୁ। ଆମେ ଆଜ୍ଞା କହିଲେ ସମ୍ମାନ ଫେନ୍ କରମୁ, ସବୁ କରିପାରିବୁ।
ଗାଁରେ ଏବେ ମହିଳାମାନଙ୍କୁ ଗାଁର ଗୌରବ ବୋଲି କହି ସେ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମ ଦାଖଲର ଅବଧି ବୃଦ୍ଧି ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ରାଜ୍ୟ କୃଷିମନ୍ତ୍ରୀ କୈଳାସ ଚୌଧୁରୀଙ୍କୁ ଚିଠି ଲେଖିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ତଥା ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ବିଶେଷ କରି ସାମ୍ପ୍ରତିକ ଲକଡାଉନ ଫଳରେ ବହୁ ଅଣଋଣୀ ଚାଷୀ ବର୍ତ୍ତମାନ ସୁଦ୍ଧା ନିଜର ପ୍ରିମିୟମ ଭରିପାରିନାହାନ୍ତି। ସେହିପରି ବହୁ ଚାଷୀମାନେ ବିଭିନ୍ନ ବ୍ୟାଙ୍କ କିମ୍ବା ସମବାୟ ସଂସ୍ଥାରୁ ଋଣ ନବୀକରଣ ମଧ୍ୟ କରିନାହାନ୍ତି। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ସହଜ ଜନସେବା କେନ୍ଦ୍ର ତଥା ବ୍ୟାଙ୍କ ମଧ୍ୟ ଠିକ୍ ଭାବରେ ଖୋଲାଯାଉନାହିଁ। କେତେବେଳେ ଲକଡାଉନ ତ ପୁଣି କେତେବେଳେ ସଟ୍ଡାଉନ। ଏହି ପରିପ୍ରେକ୍ଷୀରେ ଚାଷୀଙ୍କ ମତରେ ସମୟସୀମା ବଢ଼ାଇବା ନିତାନ୍ତ ଆବଶ୍ୟକ।
ଓଡ଼ିଶା କୃଷକ ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହିସାବରେ କେନ୍ଦ୍ର ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିବା ସହ ଓଡ଼ିଶା ସରକାରଙ୍କ ଠାରେ ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରୁଛି ଯେ ଓଡ଼ିଶା ସରକାର ତୁରନ୍ତ ଗୋଟେ ପ୍ରସ୍ତାବ କେନ୍ଦ୍ରକୁ ଦିଅନ୍ତୁ। ଜୁଲାଇ 31 ଆଉ 15 ଦିନ ଇନ୍ସୁରାନ୍ସର ତାରିଖ, ଇନ୍ସୁରାନ୍ସ କରିବା ପାଇଁ ଚାଷୀଙ୍କୁ ସୁବିଧା ସୁଯୋଗ ଦେବେ।
ଆଗରୁ ମଧ୍ୟ ପ୍ରିମିୟମ ଅବଧି ବୃଦ୍ଧି ପାଇଁ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ଚିଠି ଲେଖିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧରାକୋଟ ଥାନା ଅଧୀନସ୍ଥ ପାହାଡ଼ଗୁଡ଼ାଠାରେ ଏକ ଅଜଣା ବୃଦ୍ଧାଙ୍କ ଶବ ଋଷିକୁଲ୍ୟା କେନାଲରେ ଭାସି ଆସି ଲାଗିଥିବା ଗ୍ରାମର ଲୋକମାନେ ଦେଖିଥିଲେ। ମୃତା ବୃଦ୍ଧାଙ୍କ ଶବ ଗଭୀର ପାଣିରେ ଥିବା ଏକ ବୁଦାରେ ଲାଗିଥିବାରୁ ଲୋକମାନେ ସେ କେଉଁ ଗ୍ରାମର ଜାଣିପାରିନଥିଲେ। ତେଣୁ ସ୍ଥାନୀୟ ସରପଞ୍ଚ ଓ ଗ୍ରାମର ସଭାପତି ଧରାକୋଟ ଥାନାକୁ ଏନେଇ ଜଣାଇଥିଲେ। ଧରାକୋଟ ପୋଲିସ ସେଠାରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ପାଣିରେ ଭାସୁଥିବା ବୃଦ୍ଧାଙ୍କ ଶବକୁ ଉଦ୍ଧାର କରିଥିଲେ। ଧରାକୋଟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆସିକାକୁ ପଠାଇ ଦେଇଥିଲେ। ଗଞ୍ଜାମରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମହାମାରୀ କରୋନା ଦ୍ରୁତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିକୁ 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଧର୍ମଗଡ଼ ଏନ୍ଏସିର 14ଟି ୱାର୍ଡର 16,000 ବାସିନ୍ଦାଙ୍କ ଘର ଘର ବୁଲି ଅଙ୍ଗନବାଡ଼ି, ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ ପରୀକ୍ଷା ଯାଞ୍ଚ କରିବେ। ଏଥିପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 31 ଜଣିଆ ଟିମ୍ ଗଠନ କରାଯାଉଛି। ସଟ୍ଡାଉନ୍ ସମୟରେ ସହରର ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସହରକୁ ପ୍ରବେଶ ଓ ବାହାରକୁ ଯିବାକୁ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟୁତ୍ ବିଭାଗର ସେକ୍ସନରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ବାହାର କରି ସାଲେପୁର ଇଲେକ୍ଟ୍ରିକାଲ ଡିଭିଜନରେ ଆଉଟସୋର୍ସିଂ ଜରିଆରେ ଅଣଅଭିଜ୍ଞ ଲୋକମାନଙ୍କୁ ବିଭିନ୍ନ ଦଲାଲ ମାଧ୍ୟମରେ ଅର୍ଥ ଆଦାୟ କରାଯାଇ ନିଯୁକ୍ତି ଦିଆଯାଇଛି। ଫଳରେ ସାଲେପୁର ସେକ୍ସନର ଫ୍ରାଞ୍ଚାଇଜି କମ୍ପାନୀ ଜରିଆରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିବା କୁଶଳୀ କର୍ମଚାରୀଙ୍କୁ ଟାଟା ପାୱାର ଏଜେନ୍ସି ମାଧ୍ୟମରେ ଅଣଦେଖା କରାଯାଉଛି। ଏହାକୁ ଶ୍ରମିକ କର୍ମଚାରୀ ସଂଘ ଦୃଢ଼ ନିନ୍ଦା କରିବା ସହ ଯଦି ଏହାକୁ ବାତିଲ କରାନଯାଏ, ତେବେ ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ ସହ ଯନ୍ତ୍ରୀ କାର୍ଯ୍ୟାଳୟ ତାଲା ପକାଇଦେବେ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛନ୍ତି।
ସେଭଳି ଭାବରେ କାର୍ଯ୍ୟକ୍ରମ କରାଯାଏ। ତେଣୁ ଆମେ ଆକୁ ତାଲା ବନ୍ଦ, ମାନେ ଏ ଡିଭିଜନକୁ, ଏ ଡିଭିଜନରେ କୌଣସି ପ୍ରକାର ସେଭଳି କର୍ମଚାରୀକି ଏଠି ଆମେ ପ୍ରଶ୍ରୟ ଦେବୁ ନାହିଁ। ଦରକାର ପଡ଼ିଲେ ଇଏ ତାଲା ଅଫିସଠୁ ଆରମ୍ଭ କରି ଷ୍ଟ୍ରକ୍ଚର ସବୁ ତାଲା ପକାଇବୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 3000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ। ଚାନ୍ଦବାଲି ବ୍ଲକ ଓସ୍ତିଆ ପଞ୍ଚାୟତର ପଣସପଡ଼ା ଗାଁର କିଶୋର ପଣ୍ଡାଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ ସୁବ୍ରତ ମଲ୍ଲିକ ଗିରଫ ହୋଇଛନ୍ତି। କିଶୋର ପଣ୍ଡାଙ୍କଠାରୁ ଲିଗାଲ ହେୟାର ସାର୍ଟିଫିକେଟ୍ କରାଇଦେବା ପାଇଁ ନେଉଥିଲେ ଟଙ୍କା। ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ବାରମ୍ବାର ରାଜସ୍ୱ ନିରୀକ୍ଷକ ଟଙ୍କା ମାଗିଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଏକ ଟିଏମ୍ସି ସେଣ୍ଟରରେ ଅନ୍ତେବାସୀଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଟିଏମ୍ସି ସେଣ୍ଟରରେ ଜଣେ 45 ବର୍ଷୀୟ ଯୁବକଙ୍କ ମୃତ ହୋଇଥିବା ସୂଚନା ମିଳିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ବାରବାଟିଆ ପଞ୍ଚାୟତର କଣ୍ଟାବାଣିଆ ଗାଁର ରମାକାନ୍ତ ଦାସ। ସେ ଆଫ୍ରିକାରୁ 20 ତାରିଖରେ ଫେରି ନିୟମ ମୁତାବକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତେଣୁ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ଘର ଲୋକେ। ତେବେ ରମାକାନ୍ତ ମୃତ୍ୟୁ ହୋଇଥିବା ଘଟଣା ପରିବାର ଲୋକେ ଜାଣିବା ପରେ ରମାକାନ୍ତଙ୍କ କୌଣସି କରୋନା ଲକ୍ଷଣ ନଥିବାରୁ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ତାଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ କେମିତି କିସ ରହିବେ, ତାଙ୍କ ପାଇଁ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଉ ଏବଂ ଯେଉଁମାନେ ତାଙ୍କୁ ମର୍ଡର କରିଛନ୍ତି ତାଙ୍କୁ ଧରିକି ତାଙ୍କ ଉପରେ କଡ଼ା ପଦକ୍ଷେପ ନିଆଯାଉ।
ସାଉଥ ଆଫ୍ରିକାର ଯେଉଁ ଟଙ୍କା ପଇସା କରେନ୍ସି ନେଇକି ଆସିଥିଲେ ଆଉ ସୁନାଗହଣା ବି ତାଙ୍କ ପାଖରେ ଥିଲା, ସେମାନେ ୟାକୁ ଆତ୍ମସାତ କରିବା ନେଇକି ସେମାନେ ସବୁ ୟାଙ୍କୁ ମାରି ଦିଆଯାଇଛି। ଆଉ ତାଙ୍କ ଶୁଣିବାକୁ ବି ମିଳୁଛି, ତାଙ୍କୁ ମଦ ଖୁଆଇ ଜବରଦସ୍ତି ମାରି ଦିଆଯାଇଛି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ଗରିବ ଶ୍ରେଣୀ ଚାଷୀଙ୍କୁ କାଳିଆ ଯୋଜନାରେ ଲଲିପପ୍ ଦେଖାଇ ପ୍ରୋତ୍ସାହନ ରାଶି ବାବଦରେ ତାଙ୍କ ଜମା ଖାତାକୁ ପର୍ଯ୍ୟାୟକ୍ରମେ 5000 ଓ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ଦେଇଛନ୍ତି, ଯାହାକୁ ନେଇ ଚାଷୀ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ସ୍ୱାଗତ କରିଥିଲେ। ତେବେ ଏବେ ଏହି ଯୋଜନା ଟଙ୍କା ପାଇଥିବା କିଛି ଅଯୋଗ୍ୟ ଚାଷୀଙ୍କୁ ଟଙ୍କା ଫେରସ୍ତ କରିବାକୁ କୃଷି ବିଭାଗ ପକ୍ଷରୁ ନୋଟିସ୍ ଆସିବା ପରେ ଚାଷୀଙ୍କ ମୁଣ୍ଡବ୍ୟଥା ବଢ଼ିଯାଇଛି। ଯେଉଁ କୃଷି ବିଭାଗ କର୍ମଚାରୀ ଦିନେ ତାଙ୍କୁ ଯୋଗ୍ୟ ଚାଷୀ ରୂପେ ନାମ ସୁପାରିଶ କରି କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନଟ କରିଥିଲେ, ସେହି କର୍ମଚାରୀ ଆଜି ତାଙ୍କୁ ଅଯୋଗ୍ୟ ହିତାଧିକାରୀ ବାଛି ଟଙ୍କା ଫେରସ୍ତ କରିବାକୁ ନୋଟିସ୍ ଦେଇଛନ୍ତି।
ଚାଷୀଙ୍କ ବେକରେ, ଚାଷୀଙ୍କ ପିଠିରେ କୋରଡ଼ା ମାଡ଼ ଭଳିଆ ଆପଣ ସମନ ଜାରି କରି ଚାଷୀଙ୍କ ଠାରୁ ଜବରଦସ୍ତି ପଇସା ଆଦାୟ କରିବା ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ହୀନ ଚକ୍ରାନ୍ତ, ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଘୃଣ୍ୟ ବିଷୟ।
ସେ କେବଳ ନିର୍ବାଚନ ବୈତରଣୀ ଇଲେକ୍ସନ୍ ଥିଲେ ସମୟରେ ଏ ପ୍ରକାର ଆପଣଙ୍କର ଯୋଜନା କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜନସାଧାରଣଙ୍କୁ ଆପଣଙ୍କର ପଇସା କିଭଳି ନେବେ ତାଙ୍କର ମୁଣ୍ଡରୁ, ଏଭଳିଆ ଗୋଟେ ଘୃଣ୍ୟ ପରମ୍ପରା, ଗୋଟେ ଆପଣଙ୍କର ଅଗଣତାନ୍ତ୍ରିକ କାମ କରୁଛନ୍ତି। ତାକୁ ଆଜି ଆମେ ଜୋରଦାର ଦୃଢ଼ ଭାବରେ ନିନ୍ଦା କରୁଛୁ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଣିସାହୁ ଛକ ଯୁବକ ସଂଘ ଆନୁକୂଲ୍ୟରେ ତଥା କମିଶନରେଟ୍ ପୋଲିସ ଓ ରେଡକ୍ରସ ସୋସାଇଟି କଟକ ଭୁବନେଶ୍ୱରର ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମିଶନରେଟ୍ ପୋଲିସ ରେଡକ୍ରସ ସୋସାଇଟିର nodal officer ACP Lalitendu Mohanty, SP zone 2ର ଶେଖ ସରିଫୁଦ୍ଦିନ, cantonment ଥାନା ଅଧିକାରୀ ଇମାନ କଲ୍ୟାଣୀ ନାୟକ, ମଙ୍ଗଳବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ର ପ୍ରମୁଖଙ୍କୁ କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। କୋଭିଡ-19କୁ ଆଖି ଆଗରେ ରଖି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କଟକରୁ ଏମ୍ଡି ଜାବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନସ୍ଥ ଏକଲପୁର ଏବଂ କୁଶନଗାଡ଼ିଆ ସୀମା କାରିଞ୍ଚି ଆମ୍ବତୋଟା ନିକଟରେ ଏକ କାଦୁଅ ବିଲରେ ଜଣେ ଅଜଣା ଯୁବକଙ୍କ ଗଳିତ ଶରୀର ପଡ଼ି ରହିଥିବା ସ୍ଥାନୀୟ ଅଞ୍ଚଳ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ବିଲକୁ କାମ କରିବାକୁ ଯାଇଥିବା ବେଳେ ଏହି ବୀଭତ୍ସ ହତ୍ୟାକାଣ୍ଡକୁ ଦେଖି ତାଜୁବ ହୋଇଯାଇଥିଲେ। ସେଠାରେ ଏକ ମୃତ ଯୁବକର ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ଏପରିକି ଶରୀରର ଅନ୍ୟ ଅଂଶ ଗୋଟିଏ ସ୍ଥାନରେ ପଡ଼ି ରହିଥିବା ବେଳେ ମୁଣ୍ଡଟି ସେଠାରୁ ସାମାନ୍ୟ ଦୂରରେ ପଡ଼ି ରହିଥିଲା। ମୃତକ ଯୁବକଙ୍କ ବୟସ 30 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ହତ୍ୟାର ତଦନ୍ତ ଜାରି ରହିଛି।
ତାର ଶତ୍ରୁତା କିଛି ନଥିଲା କାହା ସହିତ, କି ସେ ଗଣ୍ଡଗୋଳ କରିବା ପିଲା ନାହିଁ, ମଦ ପାଣି ହେଲେ ଖାଇବା ପିଲା ନୁହଁ। ଆଉ କ'ଣ କ'ଣ ହେଇଛି ପୋଲିସ ତଦନ୍ତ ପରେ ମୁଁ ଆପଣମାନଙ୍କୁ ଜଣାଇବି।
ଗଞ୍ଜାମରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. ଗୋଚାଲାଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଗୋଚାଲାଣକୁ କେତେକ ହିନ୍ଦୁ ସଂଗଠନ ବିରୋଧ କରୁଥିବା ବେଳେ ଅନ୍ୟ କିଛି ସମ୍ପ୍ରଦାୟ ଗୋଚାଲାଣକୁ ନିଜର ବୃତ୍ତି ଭାବରେ ଆପଣେଇଛନ୍ତି। ହିନ୍ଦୁ ଧର୍ମାବଲମ୍ବୀମାନେ ଗୋରୁକୁ ଗୋମାତା ଭାବେ ପୂଜା କରୁଥିବା ବେଳେ ଅନ୍ୟ କେତେକ ଧର୍ମାବଲମ୍ବୀମାନେ ଖାଦ୍ୟ ଭାବେ ବ୍ୟବହାର କରୁଛନ୍ତି। ଗୋରୁ ଚାଲାଣକାରୀମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଗୋରୁ ସଂଗ୍ରହ କରି ଚାଲାଣ କରିଥାନ୍ତି। ଗୋରୁଗୁଡ଼ିକୁ ପଶ୍ଚିମବଙ୍ଗର କୋଲକାତା ସହରକୁ ପଠାଯାଉଛି। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏହି ବେଆଇନ ଗୋରୁ ଚାଲାଣ।
ସରକାର ଦେଖବାର କଥା, ଆମ ରାଜସ୍ୱ ବିଭାଗ ଏଥିର୍ଲାଗି ଧ୍ୟାନ ଦେବାର କଥା ଯେ ଯେନ୍ ଗୋଚାରଣ ଭୂମି ଗାଁରେ ଅଛି, ସେସବୁ ଲୋକମାନେ ଯେନ୍ ଜବରଦଖଲ କରିଛନ୍, ସେଟା କମ୍ ସେ କମ୍ ସେ ଲୋକମାନଙ୍କ ଠାରୁ ଛଡ଼େଇ ଆନବାର ଅଛି, ଯାହାଫଳରେ ଗାଁରେ ଯେତେବେଳେ ଗୋଚାରଣ ଭୂମି ବାହାରବା, ସେତିକି ଆଉ ଥରେ ଗାଈ ଗୋରୁ ସବୁ ଗାଁରେ ରହିବା।
ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କହିବାକୁ ଚାହୁଁଛୁ ଯେ ତ ଗୋମାତାର ପ୍ରତି ବି ଦୃଷ୍ଟି ହଉ, ଆଉ ଯେଉଁ ରାଷ୍ଟ୍ରୀୟ ପଶୁ ହିସାବରେ ତାକୁ ମାନେ ମାନ୍ୟତା ଦିଆଯାଉ, ଆଉ ଗୋମାତାର ହତ୍ୟା ବନ୍ଦ କରାଯାଉ, ଆଉ ତା ଉପରେ ନିଷେଧାଜ୍ଞା ଜାରି କରି ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
କଳାହାଣ୍ଡି କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଶେଷରେ ହେଡଲାଇନ୍ସ ପୁଣି ଥରେ।
ଚାଇନା ସହ ତୁଟୁନି ତିକ୍ତତା। ଚାଇନା କଥା ଦେଇ ବାରମ୍ବାର ଧୋକା ଦେଉଥିବାରୁ ଭାରତ ସରକାର ଆପଣାଇଛନ୍ତି ନୂଆ ରଣନୀତି। ସୀମାକୁ ଆଉ 35,000 ଯବାନ ପଠାଇବ ଭାରତ। ନୟାଗଡ଼ ଚାନ୍ଦପୁର ଥାନା ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ବେଆଇନ ପଥର ଖଣି ଉପରେ ଟାଙ୍ଗୀ ତହସିଲଦାରଙ୍କ ଚଢ଼ାଉ ବେଳେ ହୋଇଛି ଆକ୍ରମଣ। କରୋନା ମହାମାରୀ ସମୟରେ ହା ହତାଶରେ ଚାଷୀ କୂଳ। ରାଜରାସ୍ତାରେ ଚାଷୀ। ଚାଷୀଙ୍କୁ ଭୁଆଁ ବୁଲେଇ ଚଳୁ କରିଦେଲେ କୋଟି କୋଟି ଟଙ୍କା। ଭରତପୁର ସମବାୟ ସମିତି ନାଁରେ ଆସିଲା ଏଭଳି ସଙ୍ଗୀନ ଅଭିଯୋଗ। ବାୟୁସେନାକୁ ମିଳିଗଲା ଦୁନିଆର ସବୁଠାରୁ ଘାତକ ଅସ୍ତ୍ର ବ୍ରହ୍ମାସ୍ତ୍ର। ହିନ୍ଦ ମହାସାଗରରେ ବାୟୁସେନା କଣ୍ଟ୍ରୋଲ ରୁମ୍ ପକ୍ଷରୁ କରାଗଲା ସ୍ୱାଗତ। ଏବଂ କୋଭିଡ କଟକଣା ପାଇଁ ରାକ୍ଷୀ ଚାହିଦା କମିବା ସହ ବେପାର ମାନ୍ଦାବସ୍ଥା। ରାକ୍ଷୀ ବିକ୍ରି କରି ଭଲ ଦିପଇସା ରୋଜଗାର କରିବା ଆଶା ରଖିଥିବା ବ୍ୟକ୍ତିମାନେ ଚଳିତ ବର୍ଷ ହୋଇଛନ୍ତି ନିରାଶ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।